ଅନେଇଲେ ବି ଆଖି ପାଉନି। ଦୂର ଦୂର ଯାଏ ଦେଖିଲେ ଜଣାପଡ଼ୁଛି ଅନାବନା ଘାସରେ ପରିପୂର୍ଣ୍ଣ ବିସ୍ତୀର୍ଣ୍ଣ ଅଞ୍ଚଳ। ଜଳସେଚନ ଅଭାବରୁ ଶହ ଶହ ହେକ୍ଟର ହେକ୍ଟର ଚାଷ ଜମି ପାଲଟିଛି ଟାଙ୍ଗରା ଭୂଇଁ। ଇଏ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ବନେଇକଳା ପଞ୍ଚାୟତର 6ରୁ 7ଟି ଗାଁର ଲୋକଙ୍କ କ୍ଷେତ। ହେଲେ ପାଣି ଅଭାବରୁ ଗଲା କିଛି ବର୍ଷ ହେବ ପାଲଟି ଯାଇଛି କ୍ଷେତ ବଦଳରେ ମରୁଭୂମି। ଆଗରୁ ବିଭିନ୍ନ ଫସଲରେ ହରାଭରା ଥିବା ଏ ଅଞ୍ଚଳରେ ଏବେ ଜଳସେଚନ ସୁବିଧାର ଘୋର ଅଭାବ। ଫଳରେ ଏ ଅଞ୍ଚଳର ପ୍ରାୟ 1500ରୁ ଅଧିକ ଚାଷୀଙ୍କ ହାତ ଖାଲି। ପାଖରେ ଜମି ଥାଇ ବି ପାଣି ଅଭାବରୁ ପଡ଼ିଆ ପଡ଼ୁଛି ଜମି। ଯେଉଁ କେତେଜଣ ବୋରୱେଲ୍ କରି ପାଣିର ସୁବିଧା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କ ପ୍ରୟାସ ବି ଫେଲ୍ ମାରିଛି। କାରଣ ଏ ଅଞ୍ଚଳରେ ସଫଳ ହୋଇପାରିନି ଡିପ୍ ବୋରୱେଲ୍ ପ୍ରକଳ୍ପ। ତେଣୁ ଲୋକଙ୍କ ଦାବି, ଏଠି ସରକାରଙ୍କ ତରଫରୁ ପ୍ରତିଷ୍ଠା ହେଉ ଏକ ମେଗା ଜଳସେଚନ ପ୍ରକଳ୍ପ। ନିକଟରେ ବ୍ରାହ୍ମଣୀ ନଦୀ ଥିବାରୁ ସେଇଠୁ ପାଣି ଆଣି ଜଳସେଚନର ବ୍ୟବସ୍ଥା ହେଉ। ଫଳରେ ଲୋକଙ୍କ ହାତକୁ କାମ ସହ ଅଞ୍ଚଳର ଆର୍ଥିକ ବିକାଶ ମଧ୍ୟ ସମ୍ଭବ ହୋଇପାରନ୍ତା।
ପାଖାପାଖି 300 ହେକ୍ଟର ଜମି ପୁରା ପଡ଼ିଆ ପଡ଼ିକି ଅଛି, 6-7 ବର୍ଷ ହେଇଗଲାଣି ଆଜ୍ଞା। ଯଦି ଏଇ 300 ହେକ୍ଟର ଜମି ଚାଷ ହେଇପାରିଥାନ୍ତା, ତାହେଲେ ଏ ଆମର ପଞ୍ଚାୟତବାସୀ, ଏ ଅଞ୍ଚଳରେ ଯେତେ ଚାଷୀ ଅଛନ୍ତି, ସେମାନେ ଉପକୃତ ହେଇପାରିଥାନ୍ତେ। ତିନି ସାଇଡ୍ରେ ଆଜ୍ଞା ଆମ ବ୍ରାହ୍ମଣୀ ନଦୀ ବହିଯାଉଛି, କିନ୍ତୁ ଏଠି ଆମର ପାଣି ନାହିଁ।
2018ରେ ଆମେ ପଞ୍ଚାୟତ ସ୍ତରରେ ଆମେ ଜଣେଇଥିଲୁ, ମେଘା ପ୍ରୋଜେକ୍ଟ ଅଫିସକୁ ଜଣେଇଥିଲୁ, ସେଠି ବି କିଛି କାମ ହେଲା ନାହିଁ। ଏବେ ଆମେ ଚାହୁଁଛୁ ଯେ ଏଇ ହେକ୍ଟର ହେକ୍ଟର ଜମି ଯେଉଁ ପଡ଼ିଆ ପଡ଼ିଛି, ସେଠି କିଛି ଆମକୁ ଦେଲେ ରାଶି ହଉ କିମ୍ବା କୋଳଥ ହଉ କିମ୍ବା ବିରି ହଉ କି ମାଣ୍ଡିଆ ହଉ, ଏଇଟା କିଛି କରିଗଲେ ମେଗା ପ୍ରୋଜେକ୍ଟ ଆମର ନିହାତି ଦରକାର।
ଏଇଠି ଯେତେ ପ୍ରକାର ଖୋଳା ହେଲାଣି ବୋରିଂ, ସବୁ କୋଲାପ୍ସ ଏରିଆ। ତେଣୁକି ସରକାରଙ୍କୁ ମଧ୍ୟ ଜଣେଇଲୁ। ଆମେ ଚାହୁଁଛୁ ଯେ ସରକାର ଆମକୁ ମେଘା ପ୍ରୋଜେକ୍ଟ ଗୋଟେ ଯଦି ତିଆରି କରିଦିଅନ୍ତେ, ତାହେଲେ ଆମେ ବନେଇକେଲା ଜିପି ଉପକୃତ ହୁଅନ୍ତୁ।
ବନେଇକଳା ପଞ୍ଚାୟତର ଏହି ଅଞ୍ଚଳର ପ୍ରାୟ 300 ହେକ୍ଟର ଜମିକୁ ଜଳସେଚନର ସୁବିଧା ନଥିବାରୁ ଏକ ମେଗା ଜଳସେଚନ ପ୍ରକଳ୍ପ ପାଇଁ ପଞ୍ଚାୟତବାସୀ ବହୁ ଦିନରୁ ଦାବି କରି ଆସୁଛନ୍ତି। ଏଥିପାଇଁ ବ୍ଲକ କାର୍ଯ୍ୟାଳୟ, ବିଧାୟକ ଏବଂ ସାଂସଦଙ୍କ ଯାଏଁ ଗୁହାରି କରୁଛନ୍ତି। କିନ୍ତୁ ସେମାନଙ୍କ ଦାବି ଉପରେ ଆଜି ପର୍ଯ୍ୟନ୍ତ କାହାରି ଦୃଷ୍ଟି ପଡ଼ିନି। ଏ ସମ୍ପର୍କରେ ବଣାଇ ଇରିଗେସନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଲୋକଙ୍କ ଦାବି ନେଇ ବିଭାଗକୁ ଜଣାଇଛୁ।
ଆମର 1500 ଚାଷୀ ଅଛୁ। 300 ହେକ୍ଟର ଚାଷ ଜମି ପୁରା ପଡ଼ିଆ ହେଇକିରି ପଡ଼ିଛି। ଆମେ ଯେତେ ବୋରିଂ କଲେ ମଧ୍ୟ ବୋରିଂ ଗୁଡ଼ାକ କୋଲାପ୍ସ ହେଇଯାଉଛି। ଏଥିପାଇଁ ଆମେ କଲେକ୍ଟର, ସବ୍ କଲେକ୍ଟର ଆଉ ବିଡ଼ିଓ, ଏମଏଲଏ, ଏମପିକୁ ଆମେ ଜଣାଇବା ଦ୍ୱାରା ବି ଆମକୁ ମେଘା ପ୍ରୋଜେକ୍ଟ ସେମାନେ ଦେଇପାରୁନାହାନ୍ତି।
ଆମର ସେପଟରେ ବୋରୱେଲଟା ଆମର ଫେଲୁଅର ଅଛି, କୋଲାପ୍ସ ହେଉଛି। ମେଗା ବାଲା ବି ଆମକୁ ସେମାନେ ମାଗିଥିଲେ ରିପୋର୍ଟ, ଆପଣ କିଛି ଏକ୍ଜିଷ୍ଟିଂ ପଏଣ୍ଟ ଅଛି ବୋଲିକି। ଆମେ ତାଙ୍କୁ ରିପୋର୍ଟ ଦେଇଥିଲୁ, ଆମର କେତେ ବୋରୱେଲ ଅଛି, କେତେ ରିପୋର୍ଟ ଦେଇଥିଲୁ। ଯଦି ମେଗା ପଏଣ୍ଟ କରିବେ, ମେଗାର କିଛି ଆମର ସେଠି କିଛି ଅବଜେକ୍ସନ ନାହିଁ। ଆମେ ବି ଆମ ଅଫିସକୁ ଆମେ ଇନଫର୍ମ କରିଦେବୁ ସେଠି ମେଗା କରିବାକୁ ଚାହୁଁଛନ୍ତି ବୋଲି ସେ ଏରିଆରେ।
ଶହ ଶହ ଚାଷୀଙ୍କ ସ୍ୱାର୍ଥ ଆଉ ହଜାର ହଜାର ଏକର ଜମିର ଭବିଷ୍ୟତକୁ ନେଇ ସରକାର ଖୁବ୍ ଶୀଘ୍ର ଯଦି ଏଠାରେ ଏକ ଜଳସେଚନ ପ୍ରକଳ୍ପର ଯୋଜନା କରନ୍ତେ, ତେବେ ମରୁଭୂମି ବଦଳରେ ଶସ୍ୟ ଶ୍ୟାମଳା ହୋଇପାରନ୍ତା ଏ ଅଞ୍ଚଳ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।